ଏଠି ଆମ ସହିତ ମିଶିକି ବି ଆଦ୍ବିକ ବି କ୍ଲିନ୍ କରି ଚାଲିଲାଣି।
ଘର ଫର ସଫା କରିସାରିଲା ପରେ ଏଇଟା ହେଉଛି ଆମ ରୁମ୍, ଯେଉଁଟାକି ଆମେ ତିନି ଜଣ ଶୋଉ। ଏଇ ରୁମ୍ଟା ଏମିତି କିଛି ସଜେଇଛି, ସିମ୍ପଲ୍ ନର୍ମାଲ୍। ଆଉ ଏଇଟା ହେଉଛି ଡ୍ରଇଂ ରୁମ୍ରେ ସୋଫା ଫୋଫା ଯେଉଁ କ୍ଲିନ୍ କଲି, ଆପଣମାନେ ଦେଖିଥିବେ। ଆଉ ତଳେ ତ ମୋର ମ୍ୟାଟ୍ ସବୁବେଳେ ପଡ଼େ, ଯେହେତୁ ଶୀତ ଦିନ ଆସିଲାଣି ତ ମ୍ୟାଟ୍ ସବୁବେଳେ ପଡ଼ୁଛି। ଆଉ ଏପଟେ ଟେବୁଲରେ କିଛି ଲ୍ୟାମ୍ପ ଆଉ ଫଟୋ ଆଉ ଆମ ଦୁଇ ଜଣଙ୍କର ରଖିଦେଇଛି, ତ ଟିକେ ସୁନ୍ଦର ଦେଖାଯିବା ପାଇଁ। ଘର ସଜାଇଲା ପରେ ଟିକେ ମନ ପୁରା ଶାନ୍ତି ଲାଗେ, ଆଉ ଟିକେ ସଜେଇବାକୁ ତ ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଟିକେ ଭଲସେ ସଜେଇ ଦିଏ। ଆଉ
ଚାଲନ୍ତୁ, ଏଇ ରୁମ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ କେମିତି। ଏଇଟା ହେଉଛି ଆଦ୍ବିକ ରୁମ୍। ଏପଟେ ମୁଁ ଠାକୁର ରଖିଛି। ମୋର ଠାକୁର ଆକ୍ଚୁଆଲି ତଳେ ଥିଲା, ବଟ୍ ମୁଁ ଏଇ ଉପରେ ରଖିଛି, ଯେହେତୁ ସେ ଚଲାବୁଲା ଯେହେତୁ କଲାଣି, ଏପଟ ସେପଟ ଫିଙ୍ଗା ଫୋପଡ଼ା କରୁଛି, ତ ସେଥିପାଇଁ ମୁଁ ଉପରେ ରଖିଛି। ଏପଟେ ସିଏ କାମ କରନ୍ତି। ଏଇଟା ହେଉଛି ତା ବେଡ଼୍। ଆପଣମାନେ ଯେଉଁ ମାନେ ମୋ ଭିଡ଼ିଓ ଦେଖୁଥିବେ, ମୋ ହୋମ୍ ଟୁର୍ ଭିଡ଼ିଓ ଦେଖିଥିବେ, ତ ଆପଣମାନେ ଜାଣିଥିବେ ଏଇଠି ଆଦ୍ବିକର ଗୋଟେ ଥିଲା କଟ୍ ଥିଲା, ତା ବେଡ଼୍ ଥିଲା, ବଟ୍ ସେଇ ବେଡ଼୍ଟା ମୁଁ ଅଲରେଡ଼ି ବିକି ଦେଇଛି, କାହିଁକିନା ସେ ସେଥିରେ ଶୋଉନଥିଲା କିଛି ନା। ତ ଆମେ ଭାବିଲୁ କି ତଳେ ମ୍ୟାଟ୍ରେସ୍ ପକାଇବୁ ଖଟ ନ କିଣିକି। ସେଥିପାଇଁ ଆମେ ଏଇ ରୁମ୍ରେ ଖଟ ନ କିଣିକି ତାର ମ୍ୟାଟ୍ରେସ୍ ଖାଲି ପକେଇଛୁ, ଯେଉଁଟାକି ସେଇ ରୁମ୍ରେ ଖେଳେ, ସବୁ କିଛି କରେ, ସେଥିପାଇଁ ତଳେ ରଖିଛୁ ଏମିତି। ଆଉ ଏଠି ରୁମ୍ ହିଟରଟା ଅଛି, ଯେହେତୁ ଥଣ୍ଡା ପଡ଼ୁଛି। ଏପଟେ ବାହାରଟା, ବାହାରୁ ବହୁତ ଜୋରେ ଥଣ୍ଡା ପଡ଼େ, ଏଇ ରୁମ୍ରେ ବେଶୀ ଥଣ୍ଡା ଲାଗେ। ତ ଏଇ ରୁମ୍ଟା ତାର ମାନେ ଆମେ ସମସ୍ତେ ବି ଇନଭଲ୍ଭ। ଆଉ
ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନଷ୍ଟାକୁ। ଆଉ ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିଲେ, ଆଜି ଯେହେତୁ ସଟରଡେ ଛୁଟି ଥିଲା, ତ ଆଜି ସବୁ ଘର କ୍ଲିନ୍ ବ୍ଲିନ୍ କରିବାର ଥିଲା। ମୁଁ ସବୁ ସଟରଡେ ଏମିତି କ୍ଲିନ୍ କରେ। ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆସିକି 12:30 ହେଲାଣି, ମୁଁ ଖାଇନି। ଏଇଟା ହେଉଛି ଆଦ୍ବିକର ବଳି ଯାଇଥିଲା ଚୁଡ଼ା। ମୁଁ ଯାଉଛି ଏଇଟା ଟିକେ ଖାଇଦିଏ, ମୋତେ ଭୋକ ଲାଗିଲାଣି। ଆଉ ଏବେ ଲଞ୍ଚ ବି କରିବା ଯାଉଛି। ଚାଲନ୍ତୁ ଦେଖେଇବି କ'ଣ ଲଞ୍ଚ କରୁଛି। ଆଜି ମୋତେ ଇଚ୍ଛା ହେଲା ଟିକେ ଫ୍ରାଇଡ଼୍ ରାଇସ୍। ସବୁବେଳେ ଏମିତି ଭାତ ଡାଲମା ଖାଉଛି ବୋଲି ଆଜି ଇଚ୍ଛା ହେଲା ଟିକେ ଫ୍ରାଇଡ଼୍ ରାଇସ୍। ଆଉ ଛତୁ ଯେହେତୁ ଥିଲା, ମୁଁ ଚିଲି ଛତୁ ବନେଇଦେବି। 12:30 ହେଲାଣି, ତାକୁ ଜଷ୍ଟ ଏବେ ଗାଧେଇ ପାଧେଇ ଖୁଆଇଦେଲି, ସିଏ ଯାଇଛି ଶୋଇବା ପାଇଁ। ତ ମୁଁ ତା ଚୁଡ଼ା ଖାଉଛି, ଯେହେତୁ ସେ ସକାଳେ ସେ ଖାଇଲାନି, ତାର ଇଚ୍ଛା ହେଲାନି ବୋଲି ବଳେଇଥିଲା, ତ ମୁଁ ଏଇଟା ଖାଉଛି। ତ ଚାଲନ୍ତୁ ଏବେ ବନେଇବା। ଟାଇମ୍ ହେଇଗଲାଣି, 12:30 ନାହିଁ, ଗୋଟେ, I think ଗୋଟେ ବାଜିବ, ଗୋଟେ ବାଜିଗଲାଣି ବି। ତ ମୁଁ ଏବେ ଗାଧେଇ ପାଧେଇକି ଆସୁଛି। ତ ଏବେ ଯାଉଛି ମୁଁ ଫ୍ରାଇଡ଼୍ ରାଇସ୍ ବନେଇବି ଆଉ ଚିଲି ମସରୁମ୍ କରିବି, ତ ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କ ସହିତ। ଆଉ ଏବେ ଯାଉଛି ଚୁଡ଼ା ଟିକେ ଫଟାଫଟ ଖାଇଦିଏ, ବହୁତ ଜୋରେ ଭୋକ, ସକାଳୁ ପୁରା କାମ ଫାମ ଚାଲିଥିଲା। ତ ଆପଣମାନେ ଦେଖିଲେ କେମିତି କ'ଣ ସବୁ ମୁଁ କ୍ଲିନ୍ କରେ ମ୍ୟାଟ୍ ଗୁଡ଼ାକୁ, କେମିତି ସବୁ ଘର। ତ ଚାଲନ୍ତୁ, ବାଏ। ଆପଣମାନଙ୍କୁ ମୁଁ ଲଞ୍ଚରେ କ'ଣ ବନାଉଛି ଆପଣମାନେ ଦେଖିବି।
ଏଠି ଏବେ ଖାଇବା ବାଢ଼ି ଦେଲିଣି, ଚାଲନ୍ତୁ ଖାଇବା। ଆଜି କିଛି ନାହିଁ, ଫ୍ରାଇଡ଼୍ ରାଇସ୍ ଆଉ ଚିଲି ମସରୁମ୍। ଏବେ ମୋର ଲଞ୍ଚ ବନିକି ରେଡ଼ି, ଫ୍ରାଇଡ଼୍ ରାଇସ୍ ଆଉ ଚିଲି ମସରୁମ୍ ଆପଣମାନଙ୍କୁ ତ ଦେଖେଇଲି। ଚାଲନ୍ତୁ ଖାଇଦେବା, ଯେହେତୁ ଟାଇମ୍ ହେଇଗଲାଣି, 2:30 ବାଜିଗଲାଣି। ମୋର ଆଜି ସବୁ ଜିନିଷ ଲେଟ୍। ତ ଆଜି ଯେହେତୁ ମନ ହେଇଥିଲା, ମୁଁ କରିଛି ମାନେ ଅବଭିୟସଲି ମୁଁ ଭଲ ହିଁ କହିବି। ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଖାଇଦେବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.